କିରେଟା ମୋ ଧନ କାନ୍ଦିନି?
ନା, ମନ୍ଦିର ଯାଇଥିଲା ବା ମାମା, ମନ୍ଦିର ଯାଇଥିଲା ଲୋ ମା।
ପାଣି ପିଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କିଛି ଦିନ ହେଲାଣି ଭିଡ଼ିଓ ବି ଆସିପାରୁନି, କାରଣ ଟିକେ ମୋ ଦେହ ବି ଭଲ ନାହିଁ, ତା ସହିତ ଘରେ ଟିକେ ବାପାଙ୍କ ଦେହ ବି ଭଲ ନାହିଁ। ତ ସେଥିପାଇଁ ଆମର କାହାର ମନ ବି ଭଲ ନାହିଁ। ତ ସେଥିପାଇଁ ଆମେ ଭିଡ଼ିଓ ମୁଁ ଆଉ ବେଶୀ ଆଣିପାରୁନି। ଟିକେ ଏଡ଼ିଟ୍ କରିବାକୁ ଆକ୍ଚୁଆଲି ଟାଇମ୍ ହେଉନି, କାରଣ ବାପା ବୋଉ ସମସ୍ତେ ଘରେ ବି ଅଛନ୍ତି, ତ କାମ ଟିକେ ଲାଗି ରହୁଛି। ତ ସାବିତ୍ରୀ ଦିନ ଦେଖନ୍ତୁ, ମୁଁ ସକାଳୁ ଉଠିକି ଗାଧେଇବା ପାଇଁ ଟିକେ ରେଡ଼ି ହେଇଯାଇଥିଲି, ବାହାରିକି ଯାଇଥିଲି ଗାଧେଇବା ପାଇଁ। ତ ତା ବାବା ଏଠି ଜିସାକୁ ଧରିକି ବସିଥିଲେ, ମୁଁ ଏଠି ଗାଧେଇ ପାଧେଇକି ପଳେଇ ଆସିଲି। ଟିକେ ସିନ୍ଦୁର ଲଗେଇ ସାରିକି କାନର ଟିକେ ବି ପିନ୍ଧି ଦେଇଥିଲି, କାରଣ ମନ୍ଦିର ଆକ୍ଚୁଆଲି ଯିବାର ଥିଲା। ତ ତାପରେ ଏଠି ମୁଁ ଭୋଗ ସବୁ ଏମିତି ନଡ଼ିଆ, ସେଉ, କମଳା, ଆମ୍ବ, କଦଳୀ, ଲିଚୁ ଏମିତି ସବୁ ସଜାଡ଼ି ନେଇଥିଲି ଭୋଗ ଡାଲାରେ। ତା ସହିତ ଏଥିରେ ଶଙ୍ଖା, ସିନ୍ଦୁର ଆଉ ମୋର ବ୍ରତ ସବୁ ଗୁଆ ଏଥିରେ ସବୁ ରହିଯାଇଥିଲା, ତାକୁ ବି ନେବି ବୋଲି ପାଖରେ ସଜାଡ଼ିକି ଥୋଇ ଦେଇଥିଲି। ତାପରେ ମୁଁ ଏଠି ଦେଖନ୍ତୁ ଶାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଗଲି, କାରଣ ମନ୍ଦିର ଯାଉଛି। ତାପରେ ବି ଏମିତି ସାବିତ୍ରୀ ବି ଥିଲା। ତ ଏଇଟା ହେଉଛି ମୋର ବହୁତ ହିଁ ଫେଭରେଟ୍ ଶାଢ଼ୀ, ତ ସେଇଟାକୁ ମୁଁ ପିନ୍ଧି ଦେଇଥିଲି। ତାପରେ ବାହାରିଲି ମୁଁ ମନ୍ଦିର ଯିବା ପାଇଁ। ସବୁ ଜିନିଷ ସଜାଡ଼ିକି, ଦୀପ ଧୂପ ସଜାଡ଼ିକି ବାହାରିଲି ମୁଁ ମନ୍ଦିର। ଆଉ ମୋ ସାଙ୍ଗରେ ବି ଯାଉଛନ୍ତି, ଆମ ସାଇଡ଼୍ ଘରେ ରହୁଛନ୍ତି ଆଣ୍ଟି। ତ ସିଏ ଆକ୍ଚୁଆଲି ନନ୍ ଓଡ଼ିଆ, କିନ୍ତୁ ପ୍ରଥମ ଥର ସାବିତ୍ରୀ କରିଛନ୍ତି। ତ ସିଏ ବି ସେଥିପାଇଁ ମୋ ସାଙ୍ଗରେ ସବୁ ଫଳ ଫଳ ଧରିକି ସଜାଡ଼ିକି, ଯେମିତି ତାଙ୍କର ହୁଏ, ମୁଁ କହିଦେଇଥିଲି ସାବିତ୍ରୀ ବ୍ରତ ଏମିତି ଏମିତି କରାଯାଏ, ତ ସେଇ ଅନୁସାରେ ସିଏ ବି ମୋ ସାଙ୍ଗେ ସବୁ ରେଡ଼ି କରିକି ନେଇକି ଯାଇଥିଲେ ମନ୍ଦିର। ତ ଏଠି ମୁଁ ଟୋକନ୍ କାଟିଦେଲି, କାରଣ ଆମର ଟୋକନ୍ ୱାଇଜ୍ କରାହେଇଥିଲା ଗହଳିରୁ ବଞ୍ଚିବା ପାଇଁ। ତ ଗୋଟେ ଟିକେଟ୍କୁ 30 ଟଙ୍କା ନେଉଥିଲେ, ମୁଁ ତିନିଟା ଟୋକନ୍ କାଟିଥିଲି 90 ଟଙ୍କା ଦେଇକି। ମମିର ସିଧିର ଯାଇନଥିଲି, ମୁଁ ତାଙ୍କର ନେଇଯାଇଥିଲି ପୂଜା କରିବା ପାଇଁ। ତ ଏଠି ଟୋଟାଲ୍ 90 ଟଙ୍କା ଦେଇ ତିନିଟା ଟୋକନ୍ ଧରି ନେଇଛି। ଇଏ ହେଉଛନ୍ତି ମା ସାବିତ୍ରୀ। ମଙ୍ଗଳାଙ୍କ ପାଖରେ ସାବିତ୍ରୀଙ୍କୁ ସ୍ଥାପନା କରାଯାଇ ପୂଜା କରାଯାଉଛି। ଲାଇନ୍ରେ ମୁଁ ଠିଆ ହେଇଯାଇଥିଲି। ଏଠି ମୁଁ ଟିକେ ବି ଭିଡ଼ିଓ ବନେଇଦେଲି, କାରଣ ଆଉ ଏତେ ଠେଲା ଫେଲା ଥିଲେ, ଲୋକ ବି ଥିଲେ, ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେଲାନି। ମନ୍ଦିର ଭିତରେ ପୂଜାର ଗୋଟେ ମାହୋଲ ଥିଲା, ତ ସେଥିପାଇଁ ଯେତିକି ଅଳ୍ପ ଟିକେ ଟିକେ ହେଲା, ବାସ୍ ଭିଡ଼ିଓ ବନେଇ ନେଲି। ତ ଏଠି ମୁଁ ଲାଇନ୍ରେ ଠିଆ ହେଇଛି। ତାପରେ ଏଠି ଭାଇନାଙ୍କୁ ସବୁ ଭୋଗ ଲୁଗା ସବୁ ଦେଇଦେଲି ପୂଜା କରିବା ପାଇଁ। ଭାଇନା ଏଠି ସବୁ ବ୍ରତ, ଶଙ୍ଖା, ସିନ୍ଦୁର ସବୁ ଛୁଆଇଁକି ଭୋଗ କରିକି ତାପରେ ଏଇଠି ଦେଉଛନ୍ତି। ବହୁତ ଭଲରେ ଜଣ ଜଣଙ୍କ ପରେ ପାଳି ଅନୁସାରେ ପୂଜା କରିକି ଦେଉଥିଲେ। ତ ବହୁତ ଜଲ୍ଦି ବି ଟିକେ ସକାଳୁ ମୁଁ ପଳେଇଥିଲି ନା, ଭଲରେ ଭଲରେ ପୂଜାଟା ସରିଗଲା। ତ ଏଠି ମାଆଙ୍କ ପାଖରେ ପୂଜା ସରିଗଲା ପରେ ମୁଁ ଟିକେ ଆରପଟକୁ ପଳେଇ ଆସିଥିଲି। ଏଠି ମୁଁ ଶିବଙ୍କ ପାଖରେ, ବାବାଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଦୀପ ଦେଇ ଦେଇଥିଲି। ତାପରେ ଏଠି ବଜରଙ୍ଗବାଲିଙ୍କ ପାଖରେ, ହନୁମାନଙ୍କ ପାଖରେ ବି ଟିକେ ହନୁମାନ ଚାଳିଶା ପଢ଼ିକି ଦୀପ ଦେଇ ଦେଇଥିଲି। ତାପରେ ସେତେବେଳକୁ ଟିକେ ଗହଳି ଆକ୍ଚୁଆଲି ବଢ଼ି ଯାଇଥିଲା, ତ ସମସ୍ତେ ଆସି ଲାଇନ୍ ବାନ୍ଧି ଦେଇଥିଲେ। ତ ତାପରେ ଆମେ ପୂଜା ସାରି ଘରକୁ ପଳେଇ ଆସିଥିଲୁ।
ଆସିବ ବୋଧେ, ପାଟି ଶୁଭିଲା।
କିରେଟା ମୋ ଧନ କାନ୍ଦିନି?
ନା, ମନ୍ଦିର ଯାଇଥିଲା ବା ମାମା, ମନ୍ଦିର ଯାଇଥିଲା ଲୋ ମା।
ପାଣି ପିଇବା। ଆ ମୁଁ ଟିକେ ଲୁଗାଟା ପିନ୍ଧିଦିଏ, ପାଣି ପିଇବା। ତ ଏଠି ମୋ ଝିଅକୁ ପାଣି ପିଆଇ ସାରିଲା ପରେ ତାଙ୍କୁ ଟିକେ ମୁଗ, ନଡ଼ିଆ, କଦଳୀ, ଆମ୍ବ ସବୁ ଚକଟିକି ଦେଇ ଦେଇଥିଲି ଖାଇବା ପାଇଁ। ଏମିତି ଆକ୍ଚୁଆଲି ଚକଟିକି କଞ୍ଚା ମୁଗ ସାଙ୍ଗେ ସବୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ତାଙ୍କୁ ଦେଇଦେଲି, ସେ ଖାଇକି ଅଫିସ୍ ବାହାରିକି ଯିବେ ବୋଲି। ତାପରେ ମୁଁ ଏଠି ଅଳତା ଏଠି ଲଗେଇ ନେଇଯାଇଥିଲି ପାଦରେ, କାରଣ ସକାଳେ ଟିକେ ଟାଇମ୍ ହେଇନଥିଲା। ତାପରେ ପୂଜା କରିକି ଆଣିଥିଲି ଯେଉଁ ଶଙ୍ଖା, ତାକୁ ପିନ୍ଧି ଦେଇଥିଲି, ସିନ୍ଦୁର ବି ଲଗେଇ ନେଇଥିଲି। ଏଇଟା ହେଉଛି ମୋର ପୂଜା ଶାଢ଼ୀ। ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଏଇ ବର୍ଷ ସାବିତ୍ରୀ ମୋ ମନ ବହୁତ ହିଁ ଖରାପ ଥିଲା, ଜମାରୁ ମନ ଭଲ ନଥିଲା। ସାବିତ୍ରୀଟା ମୋର ଏମିତି କଟିବ ବୋଲି ମୁଁ ଜମାରୁ ଜାଣିନଥିଲି, କାରଣ ସାବିତ୍ରୀରେ ମୁଁ ଏ ଶାଢ଼ୀଟାକୁ ଜମାରୁ ବି ପିନ୍ଧି ପାରିଲିନି। ଜିସା ଦେହ ଭଲ ନଥିଲା, ତ ସେଥିପାଇଁ ସେ କଣ୍ଟିନ୍ୟୁ କାନ୍ଦୁଥିଲା। ତ ଶାଢ଼ୀ ପିନ୍ଧିକି ତାକୁ ଧରିଥିଲେ ମୋତେ ବାରମ୍ବାର, ସେ ଆକ୍ଚୁଆଲି ସୁସୁ କରିଦେଲେ ବଦଳାଇବାକୁ ପଡ଼ୁଛି ନା, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧି ପାରିଲିନି। ତ ଶାଢ଼ୀକି ବହୁତ ସମୟ ଏମିତି ହାତରେ ଧରିକି ଟିକେ ମାନେ ପାଖରେ ରଖିକି ଆଉଁସିଲି, କାରଣ ବହୁତ ସମୟରେ ମୋତେ ଏମିତି ବହୁତ ଜିନିଷ କମ୍ପ୍ରମାଇଜ୍ ବି କରିବାକୁ ପଡ଼ୁଛି ଜିସା ପାଇଁ। ଇଚ୍ଛା ଥାଇକି ବି ମୁଁ ବହୁତ ଜିନିଷ କରିପାରୁନି। ତ ସିଏ ବି କହିଲେ, ମନ ଦୁଃଖ କରନା, ଆମେ ତ ଜାଣିଛେ ଝିଅର ଏମିତି ସିଚୁଏସନ୍। ବା ସେଇଟାକୁ ଟିକେ ମୁଁ କାନ୍ଧରେ ପକେଇକି ତାଙ୍କୁ ଟିକେ ମୁଣ୍ଡିଆ ମାରିକି ପୂଜା ପାଣି ଟିକେ ପାଇ ଦେଇଥିଲି, ଆଉ ତାପରେ ବଦାଳିକି ଥୋଇ ଦେଇଥିଲି। ନେକ୍ସଟ ଟାଇମ୍ କେବେ ନିହାତି ଏ ଶାଢ଼ୀକି ମୁଁ ପିନ୍ଧିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଦିନଯାକ ମୁଁ ବି ଟିକେ ଫଳ ଫଳ ଖାଇକି ରହିଗଲି, ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ରାତିରେ ତାଙ୍କ ପାଇଁ ମୁଁ ଏଠି ପଖାଳ ଭାତ, ଆଳୁ ଚକଟା, ବଡ଼ି ଭଜା, ଛୁଇଁ କଦଳୀ ଭଜା ଏମିତି ସବୁ ବନେଇ ଦେଇଥିଲି ଖାଇବା ପାଇଁ। ଆମ୍ବ ଏମିତି ସବୁ ଦେଇ ଦେଇଥିଲି, କାରଣ ମୁଁ ତ ସେଦିନ ଫଳ ଖାଇକି ହିଁ ରହିଥିଲି। ବାସ୍ ତାଙ୍କ ପାଇଁ ଏତିକି ବନେଇ ନେଇଥିଲି। ସେ କହିଥିଲେ ପଖାଳ ଖାଇବେ ବୋଲି। ତ ତାପରେ ମୁଁ ଏଠି ମୁଗ ଆଉ ଆମ୍ବ ଖାଇବି ବୋଲି ସବୁ ସାଇଡ଼୍ରେ ରଖିଥିଲି। ତାଙ୍କୁ ଏଇଠି ମୁଁ ଛୁଇଁ ଭଜା ସବୁ ସଜାଡ଼ିକିନା ଦେଇ ଦେଉଛି, ସେ ଖାଇବେ ରାତିରେ। ଜିସା ମାମା ବି ସେଦିନ ଟିକେ ମୋର ପଖାଳ ଭାତ ଖାଇ ଦେଇଥିଲା, ତାକୁ ବି ଟିକେ ଦେଇ ଦେଇଥିଲି। ଆଉ ରୁଟି ବି ବନେଇ ନଥିଲି, ତ ତାଙ୍କୁ ଏଇଠି ଭଜା ଭଜି ସବୁ ମୁଁ ଟିକେ ପ୍ଲେଟ୍ରେ ସଜାଡ଼ିକିନା ଦେଉଛି, ସେ ଖାଇବେ ବୋଲି। ସେଦିନ ସିଏ ବି ଏଗୁଡ଼ା ସବୁ ଖାଇକିନା ଆଇଟମ୍ ବହୁତ ବଢ଼ିଆ ହେଇଥିଲା, ପୁରା ଶାନ୍ତିରେ ବି ଖାଇଲେ।
ଆଉ ତାଙ୍କୁ ବି ଭଲ ଲାଗିଲା ଟିକେ ସବୁ ଖାଇକି। ଆଉ କହିଲେ, ତୁ ଓଷାରେ ବି ଏତେ ସାରା ଆଇଟମ୍ କାହିଁକି ବନଉଥିଲୁ? ଏମିତି ପାଟି କଲେ। ତଥାପି ମୋ ମନ ବି ମାନିଲାନି, ମୁଁ ଟିକେ ବନେଇ ଦେଇଥିଲି ତାଙ୍କ ପାଇଁ ସବୁ ଖାଇବା ପାଇଁ। ସେ ଖାଇସାରିଲା ପରେ ମୁଁ ଏଠି କଞ୍ଚା ମୁଗ, ଧୁଆ ମୁଗ, ଆମ୍ବ ଚକଟିକି ଖାଇକି ଶୋଇପଡ଼ି।